ନକଲି ସାର୍ଟିଫିକେଟ୍ ପ୍ରସଙ୍ଗ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ବଲାଙ୍ଗୀରରୁ ଧରାପଡ଼ିଥିବା ନକଲି ସାର୍ଟିଫିକେଟ୍ ର୍ୟାକେଟ୍ ସାରା ରାଜ୍ୟରେ ବ୍ୟାପିଥିବାର ଖବର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଲା। ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, ଫୁଲବାଣୀ ପରେ ଆଜି କୋରାପୁଟରୁ ଆସିଛି ସମାନ ଅଭିଯୋଗ। କୋରାପୁଟ ଡାକ ବିଭାଗ ଅଧୀନରେ ଗ୍ରାମ ସେବକ ପଦବୀ ପାଇଁ ଚୟନ ହୋଇଥିବା ମୋଟ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ନକଲି ଥିବାର ଜଣାପଡ଼ିଛି। ନକଲି ସାର୍ଟିଫିକେଟ୍ର ଚେର ଜିଲ୍ଲାକୁ ଜିଲ୍ଲା ଲମ୍ବୁଥିଲା ବେଳେ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଆଉ ତାଙ୍କ ସହଯୋଗୀ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଏସବୁ ଭିତରେ ମନୋଜଙ୍କ ସହ ରାଜନୈତିକ ଦଳର ନେତାଙ୍କର ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ମନୋଜଙ୍କ ସହ ଶାସକ ଦଳର ନେତା ଆଉ ବିଧାୟକଙ୍କର ଫଟୋ ଦେଖାଇ କଂଗ୍ରେସ ବିଧାୟକ ଦଳର ନେତା ପ୍ରଶ୍ନ ଉଠାଇଛନ୍ତି। ଫଟୋ ଦେଖାଇ ତଦନ୍ତ ଦାବି କରିଛନ୍ତି। କଂଗ୍ରେସ ପକ୍ଷରୁ ଦେଖାଯାଇଥିବା ଗୋଟିଏ ଫଟୋରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହ ଅଛନ୍ତି ଅଭିଯୁକ୍ତ ମନୋଜ। ଆଉ ଏକ ଫଟୋରେ ବିଜେଡି ନେତା କଲିକେଶ ସିଂହଙ୍କ ସହ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି ମନୋଜ ମିଶ୍ର। ନକଲି ସାର୍ଟିଫିକେଟ୍ ମାମଲା ଆସିବା ପରଠାରୁ ଶାସକ ଦଳର ନେତାଙ୍କର ଫଟୋ ଦେଖାଇ କଂଗ୍ରେସ ବିଧାୟକମାନେ ବିଧାନସଭାରେ ହଙ୍ଗାମା କରୁଛନ୍ତି, ଯାହାକୁ କାଉଣ୍ଟର କରି ବିଜେଡି ବିଧାୟକ ଅରୁଣ ସାହୁ ମୁଖ୍ୟ ଅଭିଯୁକ୍ତଙ୍କ ସହ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ଏକ ଫଟୋ ବିଧାନସଭାରେ ଦେଖାଇଛନ୍ତି। ଏ ଫଟୋ କାହାର, ଏତେ ତଳକୁ କେମିତି ଖସି ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଅରୁଣ ଟାର୍ଗେଟ କରିବା ପରେ ପୁଣି କାଉଣ୍ଟର କରିଛନ୍ତି ନରସିଂହ ମିଶ୍ର। କହିଛନ୍ତି, ମନୋଜଙ୍କ ସହ ତାଙ୍କର ଯଦି କୌଣସି ଫଟୋ ଅଛି ତାର ତଦନ୍ତ ହେଉ, ଅନ୍ୟ ଯେଉଁମାନଙ୍କର ଫଟୋ ଅଛି ସେମାନଙ୍କର ବି ତଦନ୍ତ କରାଯିବା ଦରକାର। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ଜଣଙ୍କ ସହିତ ଫଟୋ ସାମ୍ନାକୁ ଆସେ ଆଉ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ଅପରାଧୀ ହୋଇଥାନ୍ତି, ତାହେଲେ ସନ୍ଦେହ ପ୍ରକାଶ ପାଇବ କି ଯେ ଫଟୋ ଉଠାଇଥିବା ହେତୁ ଜଣେ ଅଭିଯୁକ୍ତ ବୋଲି? ତ ଆପଣଙ୍କ ଦଳ ଯେତେବେଳେ ଫଟୋ ଉଠାଇ ବିଜୁ ଜନତା ଦଳ ନେତାମାନଙ୍କୁ ଟାର୍ଗେଟ କରୁଥିଲା, ସେ ଫଟୋ କ'ଣ ପ୍ରମାଣ ଦିଏ କି ଜଣେ ଅପରାଧୀଙ୍କ ସହିତ ଜଣେ ନେତାଙ୍କର ସମ୍ପର୍କ ରହିଛି?
ନା, ସେଟା ଭୁଲ ଧାରଣା। କେବଳ ଧରନ୍ତୁ ବିଭିନ୍ନ ପ୍ରୋଗ୍ରାମ ଥାଏ, ସେଇ ପ୍ରୋଗ୍ରାମ ମାନଙ୍କରେ ବିଭିନ୍ନ ଚରିତ୍ର ଲୋକ ଯାଇଥାନ୍ତି, ଅତଏବ ସେ ସମ୍ପୂର୍ଣ୍ଣ ଭିନ୍ନ କଥା। କିନ୍ତୁ ମୁଁ ଯଦି କାହା ଘରକୁ ଯିବି, ସେ ଯଦି ଅପରାଧୀ ହେଇଥିବ, ତାହେଲେ ମୁଁ ଯଦି ତା ଘରକୁ ଯାଇଥିଲି, ମୋର ତା ସାଙ୍ଗରେ କ'ଣ ସମ୍ପର୍କ, ତାର ଅପରାଧ ସାଙ୍ଗରେ ମୋର କ'ଣ ସମ୍ପର୍କ, ତାକୁ ତଦନ୍ତ ହେବା କଥା। ତାକୁ ହଠାତ୍ ଅପରାଧୀ ବୋଲି କୁହାଯାଇପାରିବ ନାହିଁ। ଏବଂ ସେଇ କଥା ହିଁ ବିଧାନସଭାରେ ମୁଁ କହିଥିଲି। ବିଧାନସଭାରେ ମୁଁ କହିଥିଲି, ମୁଁ ଫଟୋ କୌଣସିଟା ଦେଖେଇ ନାହିଁ, ଫଟୋ ବାହାରେ ପ୍ରକାଶ ହେଇଛି। ମୁଁ କେବଳ କହିଥିଲି ଯେ ଫଟୋ ଭାଇରାଲ ହେଉଛି ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଯିଏ ଅପରାଧୀ ତା ଘରକୁ ଯାଇଥିଲେ, ତା ପରିବାର ସାଙ୍ଗରେ ଫଟୋ ନେଇଛନ୍ତି, ସେଇଟା କୌଣସି ସାଧାରଣ କାର୍ଯ୍ୟକ୍ରମ ନୁହେଁ, ପବ୍ଲିକ ଫଙ୍କସନ୍ ନୁହେଁ। ଏବଂ ଦ୍ୱିତୀୟ ଥର ମୁଁ କହିଥିଲି ଏଇ ଗୃହରେ, ଯେଉଁଟା ମୁଁ ଆଜି କହିଥିଲି ଯେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଗୃହ ବିଭାଗର, ତାଙ୍କର ସାଙ୍ଗରେ ବି ଗୋଟେ ଫଟୋ ଭାଇରାଲ ହେଇଛି। ସେ ମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ କେଉଁ ଅବସ୍ଥାରେ ସେ ଫଟୋ ନିଆହେଇଥିଲା। ଏଇଟା ତ କାହା ଉପରେ ଅଭିଯୋଗ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଆପଣ କେମିତି ଜାଣିଲେ ଯେ ସେ ଗୋଟେ ପ୍ରାଇଭେଟ ଫଙ୍କସନରେ ବା ତାଙ୍କ ଘରକୁ ଯାଇଛନ୍ତି ଆଉ ଫଟୋ ଉଠିଛି ବୋଲି?
ପ୍ରଥମ କଥାରେ ମୁଁ କହିଥିଲି ତଦନ୍ତ କରାଯାଉ, ଯେହେତୁ ଜଣକ
ଫଟୋରୁ କ'ଣ ଆମେ ପ୍ରମାଣ କରିପାରିବା ଯେ ତାଙ୍କ ଘରେ ଫଟୋ ଉଠିଛି?
ଆଜ୍ଞା, ଫଟୋରେ ସ୍ପଷ୍ଟ ଜଣାପଡ଼ୁଛି ଆଜ୍ଞା। ସେଇଟା ମୋ ପାଖରେ ଖବର ବି ଅଛି ଏବଂ ସେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଛନ୍ତି। ବଲାଙ୍ଗୀର କାଉନସିଲର ଯେଉଁଟା 5 ନମ୍ବର କାଉନସିଲ, ତାର କ୍ୱାର୍ଟର ନମ୍ବର 4, ଚାରିଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, 3 ଜଣ ରହୁଛନ୍ତି ସରକାରୀ କର୍ମଚାରୀ, ଆଉ ଗୋଟେ କ୍ୱାର୍ଟରରେ ସେ ବାବୁ ରହୁଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ। ଅତଏବ ତାଙ୍କ ପରିବାର ସାଙ୍ଗରେ ଫଟୋ ନିଆହେଇଛି, ତାହେଲେ କୋଉଠି ନେଲେ? ମୁଁ କିନ୍ତୁ ତା ବୋଲିକିରି ତାଙ୍କୁ ମୁଁ କନକ୍ଲୁଡ କରିନାହିଁ ଯେ ସେ ଜଣେ ଦୋଷୀ ବୋଲିକିରି। ନ୍ୟାଚୁରାଲି ଅନ୍ୟ ଲୋକମାନଙ୍କର ସାଙ୍ଗରେ ବି ଫଟୋ ଅଛି ପବ୍ଲିକ ଫଙ୍କସନରେ, ତାଙ୍କ ନାଁ ତ ମୁଁ ନେଇନି। ପବ୍ଲିକ ଫଙ୍କସନରେ ଜଣେ ଯଦି ଯିବ, ତାହେଲେ ଆଜ୍ଞା ବିଭିନ୍ନ ପ୍ରକାର ଲୋକ ଯିବାଟା ବାଧ୍ୟ। ଆମେ ଜାଣିବୁ କେମିତି କିଏ ଦୋଷୀ, କିଏ ନିର୍ଦ୍ଦୋଷୀ? ଏବଂ ତଳକୁ ଯିବାର ସେଥିରେ କ'ଣ ଅଛି
କିନ୍ତୁ ଏହା ପଛରେ ଆଉ ଗୋଟିଏ ଆର୍ଗୁମେଣ୍ଟ ଆସିପାରେ, ଆଉ ଗୋଟିଏ ଯୁକ୍ତି ଆସିପାରେ ଯେ ମନେ କରନ୍ତୁ ଆପଣ ଜଣଙ୍କ ସହିତ ଫଟୋ ଉଠାଉଛନ୍ତି ଗୋଟିଏ ପବ୍ଲିକ ଫଙ୍କସନରେ।
କି ଉପରକୁ ଯିବାର କ'ଣ ଅଛି? କିନ୍ତୁ ମୁଁ ଯଦି ଘରକୁ ଗଲି,
ମନେ କରନ୍ତୁ ଜଣେ ଜଣଙ୍କ ଘରକୁ ଯାଇଛନ୍ତି ଏବଂ ଫଟୋ ଉଠାଇଛନ୍ତି। ଆପଣମାନଙ୍କ ଭିତରୁ କେହି ଜାଣିନାହାନ୍ତି ଯେ ଅଭିଯୁକ୍ତ ଜଣକ ପ୍ରକୃତରେ ଏତେ ବଡ଼ ଅପରାଧ କରିଛନ୍ତି ବୋଲି। ତ ଆପଣ ପବ୍ଲିକ ଫଙ୍କସନରେ ତାଙ୍କ ସହିତ ଫଟୋ ଉଠାଇବା ଯାହା, ତାଙ୍କ ଘରେ ଯାଇ ବିଜେଡ଼ି ନେତା ଫଟୋ ଉଠାଇବା ସେଇଆ କି ନୁହେଁ? ଫଟୋରୁ କ'ଣ ସୂଚନା ମିଳିପାରିବ?
ନା, ସମାନ କଥା, ସମାନ କଥା ନୁହେଁ, ସମାନ କଥା ନୁହେଁ। ଶୁଣନ୍ତୁ, ସମାନ କଥା ନୁହେଁ। ମୁଁ ଆଗ ତା ଘରକୁ ଯଦି ଗଲି, ମୁଁ ଜାଣିନଥିବି ସେ ଅପରାଧୀ ବୋଲି, ସତ୍ୟ। କିନ୍ତୁ ତା ସାଙ୍ଗରେ ମୋର ଘନିଷ୍ଠତା ଅଛି ବୋଲି ଜଣାପଡ଼ିଲା। ନହେଲେ ମୁଁ ଘରକୁ ଯିବି କାହିଁକି? ଅନ୍ୟମାନଙ୍କର ଅନୁପସ୍ଥିତିରେ ପରିବାର ସାଙ୍ଗରେ ଫଟୋ ଉଠେଇବି କାହିଁକି? ଅତଏବ ସେତେବେଳେ ତା ବାବଦରେ ଅନୁସନ୍ଧାନ କରାଯାଉ, ଏଇଟା କ'ଣ ଭୁଲ?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ବଲାଙ୍ଗୀରର ସବୁଠାରୁ ଜଣାଶୁଣା ପୁରୁଣା ନେତା, ଯିଏ ଜଣେ ଭଲ ଓକିଲ, ଯାହାଙ୍କୁ ସାରା ଓଡ଼ିଶାର ଲୋକ ଜାଣନ୍ତି, ଶ୍ରୀଯୁକ୍ତ ମିଶ୍ର କ'ଣ ଏତିକି ଖବର ରଖିନଥିଲେ ଯେ ମନୋଜ ମିଶ୍ର ନାମକ ଜଣେ ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କ ସହିତ ଷ୍ଟେଜ୍ ସେୟାର କରିବି ନାହିଁ, ତାଙ୍କ ନାଁରେ ବହୁତ ଖରାପ ଖବର ସବୁ ମୋ ପାଖରେ ଅଛି?
ସେଥିରୁ ତ ମୁଁ ନିଷ୍କର୍ଷରେ ପହଞ୍ଚୁ ନାହିଁ।
ଆପଣଙ୍କ ପାଖରେ ତ କିଛି ସୂଚନା ରହିବାର ଆବଶ୍ୟକତା ଥିଲା କି ନାହିଁ ଶ୍ରୀଯୁକ୍ତ ମିଶ୍ର?
ଆପଣ ପୁଣି ଭୁଲ କଥା ପଚାରିଲେ। ମୁଁ ପେଣ୍ଡାଲ ତା ସାଙ୍ଗରେ ସେୟାର କରିନାହିଁ ଏବଂ ସେ ପେଣ୍ଡାଲରେ ଉପସ୍ଥିତ ଥିଲା ବୋଲି ଜଣାପଡ଼ୁଛି। ମନୋଜ ମିଶ୍ର କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଯଦି ମୋର ଅଜାଣତରେ କୌଣସି ଜାଗାରେ ସେ ଥିବ, ଥାଇପାରେ। କ'ଣ ବିଶିଷ୍ଟ ଓକିଲ, ବଲାଙ୍ଗୀର ବିଧାୟକ ହେଲି, ମୁଁ ସମସ୍ତଙ୍କୁ ଜାଣିଯିବି କିଏ ଚୋର କିଏ ଭଲ? ଇଏ କ'ଣ ସମ୍ଭବ? ଏବଂ ସେଇଥିପାଇଁ ଜଣେ ଯଦି କିଏ ସନ୍ଦେହ କରୁଛି, ମୁଁ ତ ଆଜି ଆହ୍ୱାନ ଦେଇଛି ଗୃହ ଭିତରେ ବାହାରେ, ଆସ ତମେ ଇନକ୍ୱାରି କର ମୋ ବିରୁଦ୍ଧରେ ଏବଂ ଅନ୍ୟମାନଙ୍କର ଯାହାର ଫଟୋ ଅଛି ତା ବିରୁଦ୍ଧରେ ବି ଇନକ୍ୱାରି କର। ସେ ସତ୍ସାତ କାହିଁକି ରହିଲାନି ସରକାରୀ ଦଳର? Yes, we are all prepared to face investigation. Come on.
ଏ ଯୋଉ ଆପଣଙ୍କ ସମ୍ପର୍କରେ
ପଛଘୁଞ୍ଚା କାହିଁକି? ବ୍ୟକ୍ତିଗତ ଭାବରେ କୁତ୍ସା ରଟନା କରିବା ଉଚିତ ନୁହେଁ।
ଏ ଫଟୋଟିର ସତ୍ୟତା ଅଛି କି ନାହିଁ? ଯୋଉ ଫଟୋରେ ଆପଣ ଦୀପ ଲଗାଉଛନ୍ତି, ଆପଣଙ୍କ ସାଇଡରେ ମନୋଜ ମିଶ୍ର ଠିଆ ହେଇଛନ୍ତି,
ଆଜ୍ଞା, ସେ ଫଟୋର ସେ ଫଟୋ ମତେ ଦେଖେଇଲେ, ସେ ଫଟୋରେ ଦେଖିଲା ପରେ ଜଣା ପଡୁଛି ଜାଲିଆତି ନଥିବ, ସତ ହେଇଥିବ।
ଏ ଫଟୋରେ କିଛି ଜାଲିଆତି
ମୁଁ ତ ତାକୁ ଜାଲିଆତି ବୋଲି ବର୍ତ୍ତମାନ ସୁଦ୍ଧା କହିନି, ଆପଣ କାହିଁ କହୁଛନ୍ତି? ମୁଁ ଫଟୋ ଦେଖିଛି, ସେ ଫଟୋ ସମ୍ପର୍କରେ ଅନୁସନ୍ଧାନ କଲେ ଜଣା ପଡ଼ିବନି?
ତ ସେ ଫଟୋଟି ଆପଣ ଜାଣିକି
ମୁଁ ତ ଚ୍ୟାଲେଞ୍ଜ କରୁଛି ଅନୁସନ୍ଧାନ କର ବୋଲି। ମୋର ଅଜାଣତରେ ଉଠାଇଛି, ମୁଁ ଜାଣିନାହିଁ। ମନୋଜ ମିଶ୍ରକୁ ବି ମୁଁ ଜାଣିନାହିଁ, କିନ୍ତୁ ଜଣାପଡୁଛି ମନୋଜ ମିଶ୍ର ବହୁତ ଲୋକ ସାଙ୍ଗରେ ଫଟୋ ଉଠେଇଛି। ଏଇଟା ଜଣାପଡୁଛି ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମକୁ ଦେଖିଲା ପରେ।
ଶ୍ରୀଯୁକ୍ତ ମିଶ୍ର, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉନି କି ଅପରାଧୀମାନେ ଏମିତି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଫଟୋ ଉଠାନ୍ତି, ଫଟୋ ଉଠାଇ ନିଜର ପତିଆରା ତିଆରି କରନ୍ତି? ତେଣୁ ଆମେ କେମିତି କହିବା ଫଟୋ ଉଠାଇଥିବା ଲୋକମାନେ ଅଭିଯୁକ୍ତ ବା ସେମାନେ କୌଣସି ଅପରାଧିକ କାର୍ଯ୍ୟକଳାପରେ ବା ଟଙ୍କା ପଇସା ଲେନଦେନରେ ସମ୍ପୃକ୍ତ ବୋଲି?
କିଏ କହିଲା? କିଏ ସେ ଅଭିଯୋଗ ଆଣିଛି? ଆ ବଏଲ ମୁଝେ ମାର। ଆପଣ କୋଉଠି ଶୁଣିଲେ ମୁଁ ସେ ଅଭିଯୋଗ ଆଣିଛି? ମୁଁ କହିଲି ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ, ଗୃହ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି, ସ୍ପଷ୍ଟୀକରଣ ମାଗିବାଟା କ'ଣ ଅପରାଧ?
ତ କି ପ୍ରକାର ସ୍ପଷ୍ଟୀକରଣ ଆପଣ ଚାହୁଁଥିଲେ ଶ୍ରୀଯୁକ୍ତ ମିଶ୍ର?
କି ଅଦ୍ଭୁତ ଯୁକ୍ତି ଆପଣ ମାରୁଛନ୍ତି?
କ'ଣ ସନ୍ଦେହ ଆପଣଙ୍କର ହୋଇଛି ଯେ ଆପଣ ସ୍ପଷ୍ଟୀକରଣ ମାଗୁଛନ୍ତି?
ଏବଂ ଗୃହରେ କହିଛି, ଗୃହରେ ସ୍ପଷ୍ଟୀକରଣ ମାଗିଲି। ଏଭଳିଆ ଫଟୋ ଯେତେବେଳେ ଭାଇରାଲ ହେଉଛି, ମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦେଇ ଦିଅନ୍ତୁ, କଥା ଖତମ। ଏବଂ ପ୍ରଥମ କଥା ଯୋଉଟା କହିଥିଲି, ସେ ଯେହେତୁ ପରିବାର ସହିତ ଫଟୋ ନେଇଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ନିଶ୍ଚିତ ଭାବରେ ଥିବ। ଅତଏବ ତାକୁ ଏନକ୍ୱାରି କର କି ଇନଭେଷ୍ଟିଗେସନ କର, ଯାହା କର।
ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର କି ପ୍ରକାର ସନ୍ଦେହ ରହିଛି ଆକ୍ଚୁଆଲି, ଯୋଉଥିପାଇଁ ଆପଣ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଲେ?
ଏଠି ଭୁଲ କୋଉଠି ରହିଲା ମୁଁ ତ ବୁଝିପାରୁନି।
କି ପ୍ରକାର ସନ୍ଦେହ ଆପଣଙ୍କର ରହିଛି?
ଏଇ ଶୁଣନ୍ତୁ, ସନ୍ଦେହ ରହିଛି। ଜଣେ ଯଦି ଜଣାପଡ଼ୁଛି ଏଭଳିଆ ଗୋଟେ କ୍ରିମିନାଲ ଯିଏ ବଦମାସି କରିଛି, ତା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ, ରାଜ୍ୟ ବାହାରେ, ତା ସାଙ୍ଗରେ ଯଦି ମୋର ମଧୁର ସମ୍ପର୍କ ଅଛି କିମ୍ବା ଭଲ ସମ୍ପର୍କ ଅଛି, ତାହେଲେ ଯେ କେହି ଲୋକ ସନ୍ଦେହ କରିବ। ତା ମାନେ ନୁହେଁ ଚିଟଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଜଣେ ଫଟୋ ଉଠେଇଥିଲା, ଅତଏବ ସେ ଚୋର ମୁଖ୍ୟମନ୍ତ୍ରୀ, ଏଇଟା ତ ମୁଁ କେବେ କହିନି। କିମ୍ବା ଏ ଯେଉଁ ଗୋପାଳପୁର ଏମଏଲଏ କଥା ଉଠିଲା, ସେଥିରେ ଯେଉଁମାନେ ଅଭିଯୁକ୍ତ ସେମାନେ ଫଟୋ ଉଠେଇଛନ୍ତି। ମମିତା ମେହେର କେସ୍ର ଯିଏ ଦୋଷୀ, ତା ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି। ତାକୁ ବେସ୍ କରି ମୋର ଯୁକ୍ତି କେବେ ଆପଣ ଶୁଣିଛନ୍ତି ଯେ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବି ଅଭିଯୁକ୍ତ ବୋଲି? ହେଁ?
ତ ଏ କ୍ଷେତ୍ରରେ ଆପଣଙ୍କର କ'ଣ ସନ୍ଦେହ ରହୁଛି?
ଆପଣ ବୁଝନ୍ତୁ ମୁଁ କ'ଣ କହିଲି। ଏବଂ ଆଜ୍ଞା, ସନ୍ଦେହ ନାହିଁ, ପରିଷ୍କାର ହେବା କଥା ଯାହା କହୁଛି ମୁଁ। ଅଭିଯୁକ୍ତ, ମୁଁ କାହା ବିରୁଦ୍ଧରେ ଅଭିଯୋଗ କରିନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି ଅଭିଯୋଗ ନାହିଁ, କିନ୍ତୁ ବିଧାନସଭାରେ ଯେତେବେଳେ ହଙ୍ଗାମା ହେଉଛି, ଆପଣଙ୍କ ଦଳର ବିଧାୟକମାନେ ଫଟୋ ଦେଖାଉଛନ୍ତି, ସେମାନେ ତ କିଛି ଗୋଟେ ଅଭିଯୋଗ ଆଣୁଥିବେ। ସେମାନଙ୍କ ମନ ଭିତରେ ତ କିଛି କଥା ରହିଛି।
ଆରେ, ଫଟୋ ଯେତେବେଳେ ଦେଖିଲେ, ଶୁଣନ୍ତୁ, ଫଟୋ ଦେଖେଇବା କଥାରେ ଯେତେବେଳେ ପଡୁଛି, ଏ ଫଟୋ ଗୁଡ଼ା କିଏ ଦେଖାଉଛି? ଯାହା ପାଖରେ ସେ ଫଟୋ ଆଉଛି, ବିଧାନସଭା ଚାଲିଛି, ସେମାନେ ଯେମିତି ମୋର ଫଟୋ ଦେଖାଇଲେ, ମୁଁ କ'ଣ କହିଲି? ହଁ, ମୋ ସାଙ୍ଗରେ ସେ ଫଟୋ ନେଇଥାଇପାରେ। ତମେ ଯଦି ସନ୍ଦେହ କରୁଛ ମୋତେ, ଚାଲ, ମୁଁ ଇନଭେଷ୍ଟିଗେସନ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି। କୋଉ ଲୋକ ପଛଘୁଞ୍ଚା ଦିଏ ଅନୁସନ୍ଧାନ କରିବା ପାଇଁ କିମ୍ବା ଇନକ୍ୱାରି କରିବା ପାଇଁ? ଯିଏ ଦୋଷୀ ବୋଲି ଭାବୁଥାଏ, ସେ ପଛଘୁଞ୍ଚା ଦିଏ। ଆପଣ ନିଜେ କୁହନ୍ତୁ, ଆଙ୍କର ହିସାବରେ ପଛଘୁଞ୍ଚା କିଏ ଦେଇଛି? ମୁଁ ତ ଆଜି ଚ୍ୟାଲେଞ୍ଜ କରିଥିଲି ଗୃହରେ।
କିନ୍ତୁ
ହଁ ବୋଲି କହିଲେ ନାହିଁ ସେ ମିନିଷ୍ଟର, ହଁ ବୋଲି କହିଲେ ନାହିଁ। ସରକାରଙ୍କ ତରଫରୁ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ କହିଲେ ନାହିଁ, "Yes, we are ready to face."
ତ ଆପଣ
ଏବଂ I am ready to face by the Odisha Police.
ତ ଓଡ଼ିଶା ପୋଲିସ ତଦନ୍ତ କଲେ ଆପଣ ସନ୍ତୁଷ୍ଟ ହେବେ?
ବାଇ ଏସପି ବଲାଙ୍ଗୀର। ଆରେ, ମୁଁ ତ କହିଛି, I praise the SP Balangir. ଯେଉଁଭଳି ଭାବରେ ସେ ଅନୁସନ୍ଧାନ କରୁଛି, ତାକୁ ଆହୁରି ଲୋକବଳ ଦିଅ ବୋଲି ମୁଁ ପ୍ଲିଡ୍ କରିଛି ବିଧାନସଭାରେ। ଆପଣ କିଛି ଖବର ନ ରଖିକରି ଏଙ୍କରିଂ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଆପଣ କ'ଣ ଭାବୁଛନ୍ତି ଏସପି ଯେତେବେଳେ ତଦନ୍ତ କରୁଛନ୍ତି, ଆଉ ଏ ତଦନ୍ତରେ ଯଦି ନେତା କିଏ ସମ୍ପୃକ୍ତ ଥିବେ, ଯଦି ଆପଣଙ୍କର ଓଡ଼ିଶା ପୋଲିସ ଉପରେ ଆସ୍ଥା ଅଛି, ତାହେଲେ ସେ ନେତାମାନେ ସବୁ ଆସିବେନି, ତଦନ୍ତ ପରିସରଭୁକ୍ତ ହେବେନି?
ମୁଁ praise କରିଛି।
ଆପଣଙ୍କର ଦାବି କରିବାର ରହିଲା ଅବକାଶ କୋଉଠି?
କିଏ ମନା କରୁଛି? କାହିଁ ଆମେ ବିଧାନସଭାରେ ଦାବି କରିପାରିବୁନି? ଜଣେ କରିବ ବୋଲିକିରି ଆଉ ଜଣେ ଦାବି କରିବନି?
ନାଇଁ, ଆପଣ କରିପାରନ୍ତି।
ଇଏ ଗୋଟେ ଉଦ୍ଭଟ ଯୁକ୍ତି। ମୁଁ ପୁରା କହିଲି ଆପଣଙ୍କୁ।
ଆପଣଙ୍କର ଯଦି ପୋଲିସ ଉପରେ ଆସ୍ଥା ଅଛି, ତାହେଲେ ତ ଅଟୋମେଟିକ ତଦନ୍ତ ପରିସରଭୁକ୍ତ ହେଇଯିବେ।
କଲି, ଆଉ କଣ?
ଏତେ ନେତାଙ୍କର ଫଟୋ ଆସିଲାଣି, ଏସପି ବି ଦେଖୁଥିବେ, ତେଣୁ ପଛଘୁଞ୍ଚା ଦେବେ କି ବୋଲି ଆପଣ
What a wonderful thing you are talking. ମୁଁ ଯେତେ, ଆପଣ ବୁଝନ୍ତୁ ଆଗ, କିଏ ପଛଘୁଞ୍ଚା ଦେବେ? ସେମାନେ କାହିଁ କହିଲେ ରେ? ଏବଂ ମୋର ଆଜି ବି ବିଶ୍ୱାସ ଅଛି, ଏସପି ସବୁ ବିଷୟକୁ ଯିବେ। ବିଧାନସଭାରେ ଉଠେଇବାଟା, ବିଧାନସଭା କ'ଣ ଚାଲିଛି? ଚୁପ୍ ପଡ଼ି ବସିବା ନାହିଁ। ବିଧାନସଭାରେ କୁହାହେଲା, କୋଉ ବିରୋଧୀ ଦଳ ଲୋକ ସରକାରଙ୍କର ଗୋଟେ ଏସପିକୁ ପ୍ରଶଂସା କରିବ? ଶୁଣୁଛନ୍ତି? ମୋର ସେ ସତ୍ସାହସ ଥିଲା, ମୁଁ ତାକୁ ବିଶ୍ୱାସ କରିଛି। ଭଲ କରୁଛି, ସବୁ ଖୋଡ଼ତାଡ଼ କରୁଛି, ବାହାର କରୁଛି। କୋଉ ଲୋକ କହିବ ଆଜ୍ଞା?
ହଁ, ତ ଯୋଉ ନେତାଙ୍କର ସମ୍ପୃକ୍ତି ଥିବ, ତାହେଲେ SP ତାକୁ ବାହାର କରିବେ।
ସରକାରୀ ଦଳ ଲୋକ କହିଲେ ନାହିଁ।
ନିଶ୍ଚିନ୍ତ ଆମେ ଆସ୍ଥା ରଖିବା ଏସପିଙ୍କ ଉପରେ ଯେ ସତରେ ଯଦି ଏଇ ସବୁ ନେତା ଯୋଉମାନଙ୍କର ଫଟୋ ଭାଇରାଲ ହଉଛି, ତାକୁ ଏସପି ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରିବେ, ଏ ଆସ୍ଥା ଆମେ ରଖିବା।
ଆରେ, ଆପଣ ଯୋଉମାନେ ମୁଁ ଆଶା କରିବି ଏସପିଙ୍କ ଦୃଷ୍ଟି ପଡ଼ିବ, ଏସପି ସେ ବାବଦରେ ଅନୁସନ୍ଧାନ କରିବେ।
ଓକେ, ନିଶ୍ଚିତ ଭାବରେ।
ଯୋଉଟା ମୁଁ ହଁ ବୋଲି କହୁଛି, ଆପଣ ଯୁକ୍ତି କ'ଣ କରୁଛନ୍ତି?
ନାଇଁ, ମୁଁ ଯୁକ୍ତି କରୁନି, ମୁଁ ଖାଲି ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି ଯେ ଏସପିଙ୍କ ଉପରେ ଆପଣଙ୍କର ଆସ୍ଥା ଅଛି, ଓଡ଼ିଶା ପୋଲିସ ଉପରେ ଭରସା ଅଛି।
ଆପଣଙ୍କ ପ୍ରଶ୍ନର ଉତ୍ତରଟା
ଆଉ ଆପଣ କହୁଛନ୍ତି ଯେ
ନାଇଁ, ଓଡ଼ିଶା ପୋଲିସ ନାହିଁ। ଇଏ ପୁଣି ବିତର୍କ କଲେ। ଓଡ଼ିଶା ପୋଲିସ ବୋଲି କହିଲି, ବଲାଙ୍ଗୀର ଏସ୍ପି ବୋଲି କହିଲି।
ବଲାଙ୍ଗୀର ଏସ୍ପିଙ୍କ ଉପରେ ଆପଣଙ୍କର ଆସ୍ଥା ଅଛି ନିଶ୍ଚିତ ଭାବରେ? ବଲାଙ୍ଗୀର
ଏଇ କେସ୍ରେ ଆସ୍ଥା ଅଛି।
ଏଇ କେସ୍ରେ ଆସ୍ଥା ଅଛି ତ ଆମେ ଆଶା କରିବା, ଆପଣ ଯେହେତୁ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି, ତଦନ୍ତ ପରିସରଭୁକ୍ତ ହେବା ପାଇଁ ନିଜେ ରାଜି ଅଛନ୍ତି, ତାହେଲେ ଅନ୍ୟମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଆଉ ବଲାଙ୍ଗୀର ଏସ୍ପି ଯଦି ଆପଣଙ୍କର ଏ ବକ୍ତବ୍ୟ ଶୁଣୁଥିବେ, ତାହେଲେ ନେତାମାନଙ୍କର ଯେଉଁ ଫଟୋ ଭାଇରାଲ ହେଉଛି ଏ ସମ୍ପର୍କରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କର ମତାମତ ପାଇଁ।